ହ୍ୟାଲୋ, ପ୍ରଥମାଷ୍ଟମୀର ମିନି ବ୍ଲଗ୍କୁ welcome. ତ ମୁଁ ଯାଇଥିଲି ଶାଢ଼ୀ କିଣିବା ପାଇଁ, because ଏଥରକ ପ୍ରଥମାଷ୍ଟମୀରେ ମୁଁ ଶାଢ଼ୀ କିଣିବି ବୋଲି ଡିସାଇଡ଼୍ କଲି। ଏଠି ଯାଇଥିଲି, ଏଇଟା ହେଉଛି ସୋଫି, ଯିଏ ହେଉଛି ମିଠା ରଙ୍କାଳି। ତାକୁ ମିଠା ଖାଇବାର ଅଛି, ସେଥିପାଇଁ ସେ ମୋ ସାଇଡ଼୍ ଛାଡ଼ିକି ଯାଉନି। ଦେନ୍ ମୁଁ ଖାଇଥିଲି କଦଳୀପତ୍ର ପିଠା, ଯେଉଁଟାକି ଆଣ୍ଟି ବନେଇଥିଲେ। ମୁଁ ଯାଇଥିଲି ମୋ ସାଙ୍ଗ ଘରକୁ। ଏଇଟା ହେଉଥିଲା ମୋ ସାଙ୍ଗର ପେଟ୍। ଦେନ୍ ଆମେମାନେ ବାହାରି ଗଲୁ ସପିଂ, because ମୁଁ ପ୍ରଥମାଷ୍ଟମୀ ଦିନ ହିଁ ଶାଢ଼ୀ କିଣିଲି, because ମୋତେ ଟାଇମ୍ ହେଇନଥିଲା, ମୁଁ ଆଉ କିଣିପାରିନଥିଲି ବିଜିରେ। ସେଥିପାଇଁ ମୁଁ ମୋର ଶାଢ଼ୀଟା ବାଏ କରିବା ପାଇଁ ଗଲି। ବଟ୍ ଦେଖିଲି, ମୋତେ ଏତେ ସାରା କନଫ୍ୟୁଜନ୍ ହେଲେ, ଏତେ ସାରା ଶାଢ଼ୀ ଦେଖିଲି, ସାଙ୍ଗକୁ ବି ପଚାରିଲି, ସିଏ ବି କନଫ୍ୟୁଜ୍ ଅଛି। ତାପରେ ଭାଇନା କହିଲେ, ଗୋଟେ କାମ କରନ୍ତୁ ମ୍ୟାଡ଼ାମ୍, ଆପଣ ଟ୍ରାଏ କରିନିଅନ୍ତୁ, ଟ୍ରାଏ କଲେ ଆପଣମାନେ ବେଟର୍ ଚୁଜ୍ କରିପାରିବେ। ଦେନ୍ ମୁଁ ଟ୍ରାଏ କଲି ଏଇ ଶାଢ଼ୀଟା, ଦେନ୍ ଆଉ ଗୋଟେ ଶାଢ଼ୀ ଆଣ୍ଡ ଆଉ ଗୋଟେ ଶାଢ଼ୀ, ଏମିତି କରି ବହୁତ ସାରା ଶାଢ଼ୀ ଟ୍ରାଏ କଲି, ବଟ୍ କେଉଁଟା ନେବି କନଫ୍ୟୁଜ୍ ଥିଲି। ତ ଆପଣମାନେ ଗେସ୍ କରନ୍ତୁ କେଉଁ ଶାଢ଼ୀଟା ମୁଁ ପରଚେସ୍ କରିକି ଆଣିଛି। ଆଣ୍ଡ ଏଠି ଥିଲା କଦଳୀପତ୍ର ପିଠା। ଏଠି ଆଣ୍ଟି ଆଉ ଥରେ ମୋତେ ଖାଇବା ପାଇଁ ଦେଲେ। ତାପରେ ପୂଜା ହେଲା ପରେ ମୁଁ ମୋର ଘରକୁ।